ନା, ଏବେ ପର୍ଯ୍ୟନ୍ତ ଲୋକଙ୍କର ସେ ମେଣ୍ଟାଲିଟି ଚେଞ୍ଜ ହେଇନାହିଁ। ଚେଞ୍ଜ ହେଇନାହିଁ ବୋଲି ଆଜି ସେ ପ୍ରଶ୍ନଟି ଉଠୁଛି। ଆଉ ଯଦି ଚେଞ୍ଜ ହେଇଯାଇଥାନ୍ତା, ଯଦି କମ୍ଫର୍ଟେବଲ୍ ଥାନ୍ତା, ରାତି 12ଟାରେ ବି ଗୋଟେ ଝିଅ ସର୍ଟ ଡ୍ରେସ୍ ପିନ୍ଧିକି ବାହାରି ଆସିପାରୁଥାନ୍ତା, ତାହେଲେ ସେଇ ମାନେ ଏଇ ପ୍ରଶ୍ନ ଉଠନ୍ତାନି ଯେ ଝିଅକୁ କାହିଁକି, ଗୋଟେ ଝିଅକୁ ଏତେ ପ୍ରଶ୍ନ, ଏଇ ଏମିତି ବସିବୁନୁ ଛୋଟବେଳଠୁ ନେଇକି ବଡ଼ ହେଲା ପର୍ଯ୍ୟନ୍ତ। ଠିକ୍ ଅଛି, କିଛିଟା ଶାଳୀନତା ନିହାତି ଜରୁରୀ, ମୁଁ ସେଇଟା ବି ମାନୁଛି, କାରଣ ମୁଁ ବି ଗୋଟେ ଝିଅକୁ ଜନ୍ମ କରିଛି ଆଉ ମୁଁ କାହା ଘର ଝିଅ ଆଉ କାହା ଘର ବୋହୂ ମଧ୍ୟ। ତ ଅଛି, ଠିକ୍ ଅଛି, କିନ୍ତୁ ତାର କ'ଣ ଅଧିକାର ନାହିଁ ତା ଲାଇଫ୍ର କିଛି ଫ୍ରିଡ଼ମ୍ ରହିବ? ଗୋଟେ ଝିଅର କ'ଣ ଅଧିକାର ନାହିଁ ତା ଲାଇଫ୍ରେ ଫ୍ରିଡ଼ମ୍ ରହିବ କି ତା ମନରେ ସେ ବଞ୍ଚିପାରିବ, କିଛି ଡ୍ରେସ୍ ପିନ୍ଧିପାରିବ? ତ ଆମେ ଆମ ମାନସିକତାଟାକୁ ଚେଞ୍ଜ କରିବା ଉଚିତ। ଗୋଟେ ଝିଅକୁ ସବୁବେଳେ କାହିଁକି ରୋକଠୋକ? ଗୋଟେ ଝିଅ କାହିଁକି ବସିପାରିବନି ଏମିତି, ଏବେ ଏମିତି ବସନା, ଏମିତି ଛିଡ଼ା ହନା, ସେଠିକି ଯାଆନା, ଏଠିକି ଯାଆନା, କାହିଁକି ଏମିତି ଲଗେଇଲୁ, ଏତେ କୋଶ୍ଚିନ୍ ଗୋଟେ ଝିଅକୁ କାହିଁକି, ପୁଅକୁ କାହିଁକି ନୁହଁ? ଆଉ ତା ବୋଲି ନୁହଁ ଯେ ଗୋଟେ ଆକ୍ଟ୍ରେସ୍କୁ ବି କୋଶ୍ଚିନ୍ କରାଯିବ କି ସିଏ ସ୍କ୍ରିନ୍ରେ କ'ଣ ପିନ୍ଧିବ। ଓଡ଼ିଶାରେ ତ ଏତେ ବି ମାନେ ସେନ୍ସର ବି ପାସ୍ କରିବନି ଯେ ଆମେ ମାନେ କିଛି ବି ଡ୍ରେସ୍ ପିନ୍ଧିକିରି ଆକ୍ଟିଂ କରିଦେଲେ। ଗୋଟେ ଲିମିଟେସନ୍ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପିନ୍ଧାଯାଏ। ଲିମିଟେସନ୍ ଭିତରେ ପିନ୍ଧିକି ଆମେ ହୁଏତ ଏବେ ଟିକେ ଆଡ଼ଭାନ୍ସ ହେଇଗଲାଣି ସେଇଟା, କିନ୍ତୁ ମୁଁ ଯେଉଁ ଟାଇମ୍ରେ ଆଲବମ୍ କରୁଥିଲି, ଆପଣମାନେ କୌଣସି ଇଏ ଦେଖିନଥିବେ କି ସର୍ଟ ଡ୍ରେସ୍ ପିନ୍ଧିକି ହେବା। କିନ୍ତୁ ଧୀରେ ଧୀରେ ସୋସାଇଟିର ମେଣ୍ଟାଲିଟି ଚେଞ୍ଜ ହେଉଛି, ସମସ୍ତେ ବହୁତ ବ୍ରଡ୍ ହେଉଛନ୍ତି। ଆମ ଘରେ ବି ହୁଅନ୍ତି। ମୁଁ ବି ଯେତେବେଳେ ଆକ୍ଟିଂ କରିଥିଲି, ମୋ ମମିର ଗୋଟେ କୋଶ୍ଚିନ୍ ବି ଆସିଥିଲା, ତୁ ଏମିତି ଡ୍ରେସ୍ କାହିଁ ପିନ୍ଧିଛୁ, ଏମିତି କାହିଁକି ଦେଖାଗଲା, ପେଟ କାହିଁକି ଦେଖାଗଲା? ମୁଁ କହିଲି, ତାପରେ ତାର ବି ମେଣ୍ଟାଲିଟି ସେ ଚେଞ୍ଜ କଲା କି ନା, ଏଇଟା ହେଉଛି ପ୍ରଫେସନ୍ ଆକ୍ଟିଂ। ମୁଁ ଯେତେବେଳେ ଘରେ ଥାଏ, ମୁଁ ଯେତେବେଳେ ମୋ ଶାଶୁ ଘରେ ଥାଏ, ଆଜି ପର୍ଯ୍ୟନ୍ତ ମୁଁ ମୋ ଶାଶୁ ଘରେ ସାଲୁଆର ଶାଢ଼ୀ ଛଡ଼ା କିଛି ବି ପିନ୍ଧି ନାହିଁ। ତ ସେଇଟା ଗୋଟେ ଝିଅର ଡ୍ରେସ୍କୁ ଦେଖିକି ତାକୁ କେବେ ବି ଜଜ୍ କରାଯାଇ ପାରିବନି କି ଗୋଟେ ଖରାପ ଝିଅଟେ ହେଇଥିବ କି ସେ ତାର ସଂସ୍କାର ଜାଣିନଥିବ। ଆପଣ ମୋତେ ପଚାରନ୍ତୁ, କେଉଁ ସଂସ୍କାର ମୁଁ ଘରରେ ଜାଣିନି, କେଉଁ ଓଡ଼ିଆ ପରମ୍ପରାକୁ ନ ମାନୁଛି, କେଉଁଟାକୁ ମୁଁ ନ କରୁଛି? ଯଦି ମୁଁ ମୋ ଶାଶୁ ଘରେ ସେତିକି ପରଫେକ୍ଟ ବୋହୂ ନ ହେଇପାରିଥାନ୍ତି କି ତାଙ୍କ ପରମ୍ପରାକୁ ଆପଣେଇ ନଥାନ୍ତି, ତାହେଲେ ତ ମୋର ଡିଭୋର୍ସ ହେଇସାରନ୍ତାଣି।
ମ୍ୟାଡ଼ାମ୍, ଆପଣ ମାନେ ବିଦୁସ୍ମିତା ମ୍ୟାଡ଼ାମ୍ ଯେତେବେଳେ ଦେଖିବେ କଣ୍ଟ୍ରୋଭର୍ସି ଭିତରେ ଥିବେ, ଆଉ ମାନେ ବୁଝି ହୁଏ ନା, କଣ୍ଟ୍ରୋଭର୍ସି ଅଟୋମେଟିକ୍ ହେଇଯାଏ ନା ଜାଣିଶୁଣି ଛନ୍ଦି ହେଇଯାନ୍ତି ତା ଭିତରେ?
କେବେ ବି କୌଣସି ମଣିଷ, ମୋତେ ଛାଡ଼ି ଦିଅନ୍ତୁ, ଝିଅ ପିଲା ଛାଡ଼ି ଦିଅନ୍ତୁ କି ପୁଅ ପିଲା ଛାଡ଼ି ଦିଅନ୍ତୁ, କୌଣସି ମଣିଷ କ'ଣ କେବେ ବି ଚାହେଁ କି ଜାଣି ଶୁଣିକି ଗୋଟେ ଅସୁବିଧା ଘେରରେ କି ଗୋଟେ ଜାଲ ଭିତରେ ପଶିବା ପାଇଁ? ବିଲକୁଲ ନୁହଁ। ସେଇଟା ଗୋଟେ ଅଟୋମେଟିକ୍ ବୋଧହୁଏ ମୁଁ ନେଇକି ଜନ୍ମ ହେଇଛି କି କଣ୍ଟ୍ରୋଭର୍ସିଟାକୁ ଯେଉଁ ଶବ୍ଦଟିକୁ ଧରିକି ମୁଁ ବାହାରିଛି। ତ ଯେଉଁଠି ବାହାରି ଯିବି ମାନେ ସେଇଠି ସମସ୍ତେ କହନ୍ତି ଯେ କଣ୍ଟ୍ରୋଭର୍ସି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ମୁଁ ବହୁତ ମୁହଁ ଖୋଲେ, ଯେଉଁଟାକି ମୁଁ ସବୁବେଳେ କହି ଆସିଛି। କୌଣସି ଅନ୍ୟାୟ ହେଉ, କୌଣସି କଥା ହେଉ, ଇଣ୍ଡଷ୍ଟ୍ରିରେ ମୋ ଏଗେନଷ୍ଟରେ କଥା ହେଉ କି ଯେଉଁଠି ମୋତେ ମୋ ପ୍ରଫେସନ୍ ଉପରେ ଆସୁଛି କଥା, ମୋ ପରିବାରକୁ ଆସୁଛି କଥା, ସେଠି ତ ନିଶ୍ଚୟ ମୁଁ ମୁହଁ ଖୋଲିବି। ବହୁତ ଜଣ ମୁହଁ ଖୋଲନ୍ତିନି, ମୁଁ ମୁହଁ ଖୋଲିଦିଏ। ସେଥିପାଇଁ ମୁଁ କଣ୍ଟ୍ରୋଭର୍ସି ଭିତରେ ଛନ୍ଦି ହେଇକି ରୁହେ।